ଶ୍ରୀକୃଷ୍ଣ ଚୈତନ୍ୟ ମନ୍ଦିର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀପାଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜାଙ୍କ 110ତମ ବ୍ୟାସପୂଜା ଉପଲକ୍ଷେ ମିଶନର ଶାଖା କେନ୍ଦୁଗୁଡା ସ୍ଥିତ ଶ୍ରୀ ଶ୍ରୀ ରାଧା ଶ୍ୟାମ ମନ୍ଦିର ପରିସରରେ ଭାଗବତ ସପ୍ତାହ 5/1/2023 ତାରିଖଠାରୁ 11/1/2023 ତାରିଖ ପର୍ଯ୍ୟନ୍ତ ଚଳିବ। ଏଥିରେ କ୍ଷୀର ଚୋରି ଗୋପୀନାଥ ବାଲେଶ୍ୱରରୁ ଆସିଥିବା ପୂଜ୍ୟପାଦ ଭକ୍ତି ବିଶେଷ ପର୍ଯ୍ୟଟକ ମହାରାଜାଙ୍କ ଦ୍ୱାରା ଭାଗବତ କଥା କରାଯାଇଛି। ପ୍ରତିଦିନ ଶତାଧିକ ଦର୍ଶକଙ୍କ ସମାପନ ସହ ଅନ୍ନପ୍ରସାଦର ବ୍ୟବସ୍ଥା ସ୍ଥାନୀୟ ଭକ୍ତମାନଙ୍କ ସାହାଯ୍ୟକ୍ରମେ ଉପସ୍ଥାପନା କରାଯାଉଛି। ମିଶନର ବର୍ତ୍ତମାନ ଆଚାର୍ଯ୍ୟ ଶ୍ରୀପାଦ ବଜେନ୍ଦ୍ର ନନ୍ଦନ ଦାସଙ୍କ ପରାମର୍ଶକ୍ରମେ ମନ୍ଦିର ପରିଚାଳକ ସନ୍ତୋଷ ଦାସ, ବ୍ରହ୍ମଚାରୀ ବାଦ୍ୟକାର କାହ୍ନୁ ପ୍ରଭୁ ଓ ସ୍ଥାନୀୟ ଭକ୍ତମାନଙ୍କ ସହଯୋଗରେ ଶୃଙ୍ଖଳିତ ସହିତ ଜନକଲ୍ୟାଣ ପାଇଁ ଏକ ଅଦ୍ଭୁତ ପ୍ରୟାସ କରିଛନ୍ତି। 12/1/2023 ତାରିଖ ଗୁରୁବାର ଦିନ ସକାଳ 9ଟାରେ ଭକ୍ତଗଣ ଓ ନାମ ସଂକୀର୍ତ୍ତନ ସହ ନଗର ପରିକ୍ରମା ତଥା ପ୍ରସାଦ ବିତରଣର ଯୋଜନା କରାଯାଇଛି। କାର୍ଯ୍ୟ ବାକ୍ୟ ମନକଥା ଅର୍ଥ ଦ୍ୱାରା ସହଯୋଗ କରିଥିବା ସମସ୍ତ ଭକ୍ତମାନଙ୍କୁ ଆନ୍ତରିକ ସହ ଧନ୍ୟବାଦ କରିବା ସହିତ ସେମାନଙ୍କ ପରିବାରର ମଙ୍ଗଳ କାମନା ମଧ୍ୟ କରାଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।